ନମସ୍କାର, ମୋ ନାଁ ଶାନ୍ତାକାନ୍ତ ସାମଲ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜୋଶପୁର, କଟକ ଦ୍ୱିତୀୟ ଶ୍ରେଣୀ ପଢ଼େ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅଧରପଣା ଅବସରରେ ମୁଁ କିଛି ଶ୍ଲୋକ ଶୁଣିବାକୁ ଯାଉଛି। ଗଣେଶ ବନ୍ଦନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ଲୋକ 28 ଓ 29। ଅର୍ଜୁନ ଉବାଚ। ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତମ୍। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଏହି ଶ୍ଲୋକର ଅର୍ଥ ହେଲା, ଅର୍ଜୁନ କହିଲେ, ହେ କୃଷ୍ଣ, ଏହି ଯୁଦ୍ଧାଶ୍ରୁ କୁଟୁମ୍ବମାନଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର ଦେଖି ମୋର ଅଙ୍ଗ ଗୁଡ଼ିକ ଶିଥିଳ ହୋଇଯାଉଛି, ପାଟି ଶୁଖିଯାଉଛି, ଶରୀର କମ୍ପି ଉଠୁଛି ଓ ରୋମ ଟାଙ୍କୁରି ଉଠୁଛି। ଶ୍ଲୋକ 30 ଓ 31। ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ତ୍ୱକ୍ ଚୈବ ପରିଦହ୍ୟତେ। ନ ଚ ଶକ୍ନୋମ୍ୟହମବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ନ ଚ ଶ୍ରେୟୋऽନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ଏହି ଶ୍ଲୋକର ଅର୍ଥ ହେଲା, ହାତରୁ ଗାଣ୍ଡୀବ ଧନୁ ଖସି ପଡୁଛି ଏବଂ ଚର୍ମ ମଧ୍ୟ ଦହ୍ୟମାନ ହେଉଛି। ମୋ ଭ୍ରମିତ ହେଲା ପରି ଲାଗୁଛି ଏବଂ ମୁଁ ଠିଆ ହୋଇ ରହିବାକୁ ମଧ୍ୟ ଅସମର୍ଥ ହୋଇପଡୁଛି। ହେ କେଶବ, ମୁଁ ଲକ୍ଷଣ ବା ଶକୁନ ଗୁଡ଼ିକୁ ମଧ୍ୟ ବିପରୀତ ଦେଖୁଛି ଏବଂ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରି ଶ୍ରେୟ ମଧ୍ୟ ଦେଖୁନାହିଁ। ଶ୍ଲୋକ 32 ଓ 33। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ। କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ୟେଷାମର୍ଥେ କାଙ୍କ୍ଷିତଂ ନୋ ରାଜ୍ୟଂ ଭୋଗାଃ ସୁଖାନି ଚ। ତ ଇମେऽବସ୍ଥିତା ଯୁଦ୍ଧେ ପ୍ରାଣାନ୍ ତ୍ୟକ୍ତ୍ୱା ଧନାନି ଚ। ଏହି ଶ୍ଲୋକର ଅର୍ଥ ହେଲା, ହେ କୃଷ୍ଣ, ମୁଁ ବିଜୟ ଚାହୁଁନାହିଁ, ରାଜ୍ୟ ଚାହୁଁନାହିଁ କି ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟରେ କି ଲାଭ? ଭୋଗରେ ଅଥବା ବଞ୍ଚିବାରେ କି ଲାଭ? ଯେଉଁମାନଙ୍କ ପାଇଁ ଆମେ ରାଜ୍ୟ, ଭୋଗ ଓ ସୁଖ ଚାହିଁଛୁ, ସେଇମାନେ ହିଁ ନିଜ ପ୍ରାଣ ଓ ଧନର ଆଶା ତ୍ୟାଗ କରି ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି। ଶ୍ଲୋକ 34 ଓ 35। ଆଚାର୍ଯ୍ୟାଃ ପିତରଃ ପୁତ୍ରାସ୍ତଥୈବ ଚ ପିତାମହାଃ। ମାତୁଳାଃ ଶ୍ୱଶୁରାଃ ପୁତ୍ରାଃ ଶ୍ୟାଳାଃ ସମ୍ବନ୍ଧିନସ୍ତଥା। ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋऽପି ମଧୁସୂଦନ। ଅପି ତ୍ରୈଲୋକ୍ୟରାଜ୍ୟସ୍ୟ ହେତୋଃ କିଂ ନୁ ମହୀକୃତେ। ଏହି ଶ୍ଲୋକର ଅର୍ଥ ହେଲା, ଆଚାର୍ଯ୍ୟ, ପିତା, ପୁତ୍ର ଏବଂ ସେହିପରି ପିତାମହ, ମାମୁଁ, ଶ୍ୱଶୁର, ନାତି ତଥା ଅନ୍ୟ ସମସ୍ତ ସମ୍ବନ୍ଧୀ ମୋତେ ପ୍ରହାର କଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ହେ ମଧୁସୂଦନ, ଏହି ସାମାନ୍ୟ ବୃଦ୍ଧି ପାଇଁ ମୁଁ ଏମାନଙ୍କୁ ମାରିବି କି? ମତେ ତ୍ରିଲୋକର ରାଜ୍ୟ ମିଳିଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହୁଁନାହିଁ। ନମସ୍କାର। ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ମୋର ଯଦି ଭୁଲ ହେଇଥିବ, ମୋତେ କ୍ଷମା କରିବେ। ଆଉ ମୋର ଯଦି ଭୁଲ ହେଇଥିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।